ପୁଣି ଥରେ ସେଟ୍ରେ ଶୁଣିବାକୁ ମିଳିବ lights, roll camera and action. ପୁଣି ଥରେ ଆରମ୍ଭ ହେବ ଫିଲ୍ମ ଓ ଟିଭି ସିରିଏଲର ସୁଟିଂ। କରୋନା ମହାମାରୀ ସଂକ୍ରମଣକୁ ଆଖି ଆଗରେ ରଖି ସାରା ଦେଶରେ ଜାରି ହୋଇଥିଲା ତାଲାବନ୍ଦ କଟକଣା। ଆଉ ଏଥିରୁ ବାଦ୍ ପଡ଼ିନଥିଲା ମାୟାନଗରୀ। ବହୁ ଫିଲ୍ମର ସୁଟିଂ ବନ୍ଦ ହୋଇଥିବା ବେଳେ ସିନେମାଗୁଡ଼ିକର ରିଲିଜ୍ ତାରିଖକୁ ବି ଘୁଞ୍ଚାଇ ଦିଆଯାଇଥିଲା। ଅନ୍ୟପଟେ ପ୍ରତିଦିନ ଦର୍ଶକଙ୍କ ମନ ଜିଣୁଥିବା ଟିଭି ସିରିଏଲର ସୁଟିଂ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। 2 ମାସରୁ ଅଧିକ ସମୟ ଧରି ସୁଟିଂ ବନ୍ଦ ରହିବା ପରେ ଏବେ ପୁଣି ସେଟ୍ରେ ଜମିବ ଗହଳି। କିନ୍ତୁ ଏଥିପାଇଁ ଜାରି ହୋଇଛି ସ୍ୱତନ୍ତ୍ର ନିୟମାବଳୀ। ମହାରାଷ୍ଟ୍ର ସରକାର ଉଭୟ ଫିଲ୍ମ ଓ ଡେଲି ସପ୍ ସୁଟିଂ ପାଇଁ ଅନୁମତି ଦେବା ସହ କିଛିଟା ନିୟମ ଜାରି କରିଛନ୍ତି, ଯାହାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରଡକ୍ସନ ସଂସ୍ଥା ନିଜ ନିଜର ସୁଟିଂ ପୁଣି ଆରମ୍ଭ କରିପାରିବେ। କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି ହୋଇଥିବା କଟକଣାକୁ ସେଟ୍ରେ ମଧ୍ୟ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ସୁଟିଂ ସେଟ୍ ପାଇଁ କ'ଣ ସବୁ ନିୟମ ଲାଗୁ କରିଛନ୍ତି ମହାରାଷ୍ଟ୍ର ସରକାର। ମାତ୍ର 33% କର୍ମଚାରୀରେ ସୁଟିଂ କରିବାକୁ ଅନୁମତି। ସୁଟିଂ ସେଟ୍ରେ ଡାକ୍ତର, ନର୍ସ ଏବଂ ଆମ୍ବୁଲାନ୍ସ ରହିବା ଜରୁରୀ। ହାତ ମିଳାଇବା, ଆଲିଙ୍ଗନ କରିବା ଉପରେ କଟକଣା। ନିଜସ୍ୱ ମେକଅପ୍ ସାମଗ୍ରୀ ବ୍ୟବହାର କରିବା ଉପରେ ଗୁରୁତ୍ୱ। କଳାକାରମାନେ ନିଜ ଘରୁ ଖାଦ୍ୟ ଆଣିବାକୁ ପରାମର୍ଶ। ସେଟ୍ରେ ବ୍ୟବହାର ହେଉଥିବା କପଡ଼ା ଏବଂ ବିଭିନ୍ନ ସାମଗ୍ରୀକୁ କମ୍ କରିବାକୁ ପରାମର୍ଶ। 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଗର୍ଭବତୀ ମହିଳାଙ୍କୁ ସେଟ୍କୁ ଯିବାକୁ ମନା। ସେଟ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ଜରୁରୀ। ଗୋଟିଏ ଟେଣ୍ଟରେ 5ରୁ ଅଧିକ ଲୋକ ଏକା ସାଙ୍ଗରେ ରହିପାରିବେନି। ସାମାଜିକ ଦୂରତା ରଖିବା, ସେଟ୍କୁ ଯିବା ଆଗରୁ ହାତ ଧୋଇବା ଜରୁରୀ। ପିନ୍ଧିଥିବା ଜୋତା ଏବଂ ପୋଷାକ ପାଇଁ ମଧ୍ୟ ନିୟମ ଜାରି କରାଯାଇଛି। ସେଟ୍ରେ ପିନ୍ଧିବାକୁ ଥିବା ଜୋତା ଅଲଗା ଭାବେ ନେବାକୁ ପଡ଼ିବ। କାଷ୍ଟିଂ, ଲୁକ୍ ଟେଷ୍ଟ, ମିଟିଂ ଆଦି ଭିଡିଓ କଲ୍ ଜରିଆରେ କରିବାକୁ ନିର୍ଦ୍ଦେଶ। କମ୍ ସଂଖ୍ୟକ ଜୁନିୟର ଆର୍ଟିଷ୍ଟ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରୁ ବାହାରିବାକୁ ପୋଲିସର ଅନୁମତି ଏବଂ ପରିଚୟ ପତ୍ର ଜରୁରୀ। ମେକଅପ୍ ଆର୍ଟିଷ୍ଟମାନେ ପିପିଇ କିଟ୍ ପିନ୍ଧିବା ବାଧ୍ୟତାମୂଳକ। ଏସବୁ ଭିତରେ ସରକାରୀ ନିୟମକୁ ଦୃଷ୍ଟିରେ ରଖି ସୀମିତ ସଂଖ୍ୟକ କର୍ମଚାରୀଙ୍କୁ ନେଇ କିଛି ସଂସ୍ଥା ସୁଟିଂ ଆରମ୍ଭ କରିଥିବା ବେଳେ ଆଉ କିଛି ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ କରିବା ନେଇ ସୂଚନା ରହିଛି।